ନମସ୍କାର, ମୁଁ ସୁନୀଲ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆସିଛି। ଆମ ଓଡ଼ିଶାରେ କରୋନା ସଂକ୍ରମଣର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ତିନି ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେଥିମଧ୍ୟରୁ ତୃତୀୟ କରୋନା ରୋଗୀଙ୍କ ନାମ ହେଉଛି ପ୍ରଫୁଲ୍ଲ ବେହେରା, ଯିଏକି ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ମଧୁପଲ୍ଲୀ ଗ୍ରାମର ମାଟିଆ ସାହିର ବାସିନ୍ଦା। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ରୀତା ବେହେରା। ଘରେ ଗୋଟିଏ ସ୍ତ୍ରୀ, ଚାରି ଚାରିଟା ପିଲା ଓ ଗୋଟିଏ ବୁଢ଼ୀ ମା। ସେ ମରିଯିବା ପରେ ସେ କେମିତି ରହିବେ, ଆଶା ହରାଇ ବସିଛନ୍ତି। ପିଲାମାନେ ପଢ଼ିବେ କେମିତି, ଖାଇବେ କ'ଣ, ସେମାନେ ରହିବେ କେମିତି, ଏଇଟା ହିଁ ଗୋଟେ ଚିନ୍ତାର ବିଷୟ ପାଲଟିଛି ସେ ଅଞ୍ଚଳରେ। ମୁଁ ସେଥିପାଇଁ ଆମ ଏସ୍ କ୍ରିଏସନ୍ସ ଓଡ଼ିଆ ତରଫରୁ ଗୋଟେ ଅନୁରୋଧ କରୁଛି, ଆପଣମାନେ ଯିଏ ବି କିଛି ଚାହୁଁଛନ୍ତି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ, ଦୟାକରି ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ମୁଁ ଦେଇଛି, ଏ ସ୍କ୍ରିନ୍ରେ ଦେଖନ୍ତୁ, ଡିଟେଲ୍ସ ଦେଇଛି। ସେ ଡିଟେଲ୍ସ ଦେଖିକି ତାଙ୍କ ପାଇଁ କିଛି ବି ସାହାଯ୍ୟ ଯଦି କରିପାରିବେ କରନ୍ତୁ ପ୍ଲିଜ୍। ଆମ ତରଫରୁ ଗୋଟେ ଅନୁରୋଧ, ପ୍ଲିଜ୍ ସେମାନଙ୍କୁ ସାହାଯ୍ୟ କରନ୍ତୁ। ସେ ମୃତ ପ୍ରଫୁଲ୍ଲ ବେହେରାଙ୍କର ଝିଅ କିପରି ନିଜ ଦୁଃଖକୁ ପ୍ରକାଶ କରୁଛି, ଆସନ୍ତୁ ଦେଖିବା।
ଖାଇବାକୁ ମିଳୁନି, ଡ୍ରେସ୍ ମାଗିବାକୁ ମିଳିବନି। ଆମେ ଆଉ କେମିତି ବଞ୍ଚୁ? ଆମେ ଆଉ କେମିତି ପାଠ ପଢୁ? ଆଉ ଆମେ କେମିତି ବଞ୍ଚୁ? ତମେ କୁହ। ମୁଁ ପଞ୍ଚମ ପଢୁଥିଲି, ଏବେ ଷଷ୍ଠ ସରକାର ତରଫରୁ କଣ ଯଦି ସାହାଯ୍ୟ ଯଦି ମିଳିତା ହେଲେ ଆମେ ବଞ୍ଚନ୍ତୁ, ଖାଇକିରି ପାଠ ପଢିବାକୁ ସାହାଯ୍ୟ। ମୋର କିପରି ଘର ବାପା ଥିଲେ ଯେ ସବୁ ଜାଣେ, ଏବେ କିଏ ଜାଣୁନାହାନ୍ତି।
ପାଇଁ ମୁଁ ଅନୁରୋଧ କରୁଛି, ପ୍ଲିଜ୍ ପ୍ଲିଜ୍, ଆପଣମାନେ କିଛି ବି ଦେଇପାରିବେ। ଆମମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି। ଆଣ୍ଡ୍ରଏଡ଼୍ ମୋବାଇଲରେ ପୁଣି ଫୋନ୍ପେ, ଗୁଗୁଲ୍ ପେ, ଏମିତି ବହୁତ କିଛି ଆପ୍ ଅଛି। ଆମେ ଚାହିଁଲେ ତାଙ୍କୁ ସାହାଯ୍ୟ କରିପାରିବା। ଆପଣମାନଙ୍କୁ ଆକାଉଣ୍ଟର ଡିଟେଲ୍ସ ବି ଦିଆହେଇଛି। ଆପଣମାନେ ଆକାଉଣ୍ଟ ନମ୍ବର ଦେଖନ୍ତୁ, IFSC code ଦେଖନ୍ତୁ, ଓଭରସିଜ୍ ବ୍ୟାଙ୍କ, ସବୁ ଡିଟେଲ୍ସ ଅଛି। ଆପଣମାନେ ଖାଲି କିଛି ବି ସାହାଯ୍ୟ କରିପାରିବେ। ଅତି କମ୍ରେ ତ 100 କି 200 ଆମେ ଦେଇପାରିବା ନା? ସୋ ପ୍ଲିଜ୍ ଆପଣମାନେ ସାହାଯ୍ୟ କରନ୍ତୁ। ଆମ ଏସ୍ କ୍ରିଏସନ୍ସ ଓଡ଼ିଆ ତରଫରୁ ଆପଣମାନଙ୍କୁ ଏଇଟା ଗୋଟେ ବହୁତ ବଡ଼ ଅନୁରୋଧ। ପ୍ଲିଜ୍ ପ୍ଲିଜ୍ ସେମାନଙ୍କୁ ସାହାଯ୍ୟ କରନ୍ତୁ।
ପ୍ଲିଜ୍ ସେମାନଙ୍କୁ ହେଲ୍ପ କରନ୍ତୁ।
ପ୍ଲିଜ୍ ସେମାନଙ୍କୁ ହେଲ୍ପ କରନ୍ତୁ।
ପ୍ଲିଜ୍ ସେମାନଙ୍କୁ ହେଲ୍ପ କରନ୍ତୁ।
ପ୍ଲିଜ୍ ସେମାନଙ୍କୁ ହେଲ୍ପ କରନ୍ତୁ। ପ୍ଲିଜ୍ ସେମାନଙ୍କୁ ହେଲ୍ପ କରନ୍ତୁ।
ପ୍ଲିଜ୍ ସେମାନଙ୍କୁ ହେଲ୍ପ କରନ୍ତୁ।
ଆପଣମାନେ ପ୍ଲିଜ୍ ସେମାନଙ୍କୁ ହେଲ୍ପ କରନ୍ତୁ, ପ୍ଲିଜ୍।
ପ୍ଲିଜ୍ ସେମାନଙ୍କୁ ହେଲ୍ପ କରନ୍ତୁ।
ପ୍ଲିଜ୍ ଆପଣମାନେ ସେମାନଙ୍କୁ ହେଲ୍ପ କରନ୍ତୁ।
ପ୍ଲିଜ୍ ସେମାନଙ୍କୁ ହେଲ୍ପ କରନ୍ତୁ।
ପ୍ଲିଜ୍ ସେମାନଙ୍କୁ ଟିକେ ହେଲ୍ପ କରନ୍ତୁ।
ପ୍ଲିଜ୍ ପ୍ଲିଜ୍ ଆପଣମାନେ ସମସ୍ତେ ସେମାନଙ୍କୁ ହେଲ୍ପ କରନ୍ତୁ।
ପ୍ଲିଜ୍ ସେମାନଙ୍କୁ ହେଲ୍ପ କରନ୍ତୁ।
ପ୍ଲିଜ୍ ସେମାନଙ୍କୁ ହେଲ୍ପ କରନ୍ତୁ।